ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଏ ରାକ୍ଷୀ ପୂର୍ଣ୍ଣିମା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ରାକ୍ଷୀ ପୂର୍ଣ୍ଣିମା। ଦୀର୍ଘ 500 ବର୍ଷ ପରେ ପଡ଼ିଛି ଏମିତି ଏକ ସଙ୍ଗମ, 500 ବର୍ଷ ପରେ ପଡ଼ିଛି ଏମିତି ଏକ ସଂଯୋଗ, ଯାହା ହେଉଛି ଗୋଟେ ସ୍ୱତନ୍ତ୍ର। ଏହି ସଂଯୋଗରେ ଗାଈକୁ ଖାଇବାକୁ ଦିଅନ୍ତୁ ଗୋଟିଏ ଜିନିଷ, ସେଇ ଜିନିଷ ଫଳରେ ଆପଣ ଧନ ବୃଦ୍ଧି ହେବାରେ କେହି ଅଟକାଇ ପାରିବେ ନାହିଁ। ବା ଯାହା ଯେଉଁ ଜିନିଷ ଖାଇବାକୁ ଦେବେ ଗାଈକୁ, ତାହା ଫଳରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବ, ତାହାର କିଛି ଅସୁବିଧା ହେବ ନାହିଁ। ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣନ୍ତି 30 ଅଗଷ୍ଟରେ ପଡ଼ୁଛି ଶ୍ରୀ ବଳଦେବ ଜୀଉଙ୍କର ଜନ୍ମ ଉତ୍ସବ ବା ଅର୍ଥାତ୍ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିବସ ଏବଂ ସେହି ଦିନରେ ରକ୍ଷାବନ୍ଧନ ମଧ୍ୟ ପାଳନ କରାଯାଏ ବା ରାକ୍ଷୀ ପୂର୍ଣ୍ଣିମା ପର୍ବ ମଧ୍ୟ ପାଳନ କରାଯାଏ। ଏବଂ ତା ପରଦିନ ହେଉଛି 31 ଅଗଷ୍ଟ। 31 ଅଗଷ୍ଟ, 31 ତାରିଖ ବା 31 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାର ପାର୍ବଣ ରହିଛି। ହେଲେ ରକ୍ଷାବନ୍ଧନ ପାଳନ ହେବ ନାହିଁ। ରକ୍ଷାବନ୍ଧନ ପାଳନ ହେବ ବୁଧବାର ଦିନ ସକାଳ 10ଟା 58 ମିନିଟରୁ ଏବଂ ସରିବ ତା ପରଦିନ 31 ମାସ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ। ହଁ ଦର୍ଶକ ବନ୍ଧୁ, ସେଇ 31 ତାରିଖ ଦିନ ଆପଣ କ'ଣ କରିବେ ବା ଏଇ ଯେଉଁ 500 ବର୍ଷ ପରେ ପଡ଼ିଛି ମହାସଂଯୋଗ, ତାର କେମିତି ପାଳନ କରିବେ? ଆମ ହିନ୍ଦୁ ଧର୍ମରେ ଏ ରାକ୍ଷୀ ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ପୃଥିବୀରେ ପବିତ୍ରତା, ସ୍ନେହ, ପ୍ରେମ ଓ ଭଲ ପାଇବା ଦିନ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ରକ୍ଷାବନ୍ଧନରେ ମଧ୍ୟ ଆଉ ଗୋଟିଏ ଜିନିଷ ବା ଆଉ ଜଣଙ୍କୁ ପୂଜା କରାଯାଏ, ସେ ହେଉଛନ୍ତି ଗୋମାତା। ଗୋମାତାଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ ଏହି ଗହ୍ମା ପୂର୍ଣ୍ଣିମା ଦିନ। ଏହି ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କର ରହିଛି ପୂଜାର ବିଶେଷ ମହତ୍ତ୍ୱ। ଏହି ଗହ୍ମା ପୂର୍ଣ୍ଣିମାରେ ଗୋରୁମାତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲମାଳ ଏବଂ ନାନାଦି ଭାବରେ ପୂଜା କରାଯାଇଥାଏ ଏବଂ ତାଙ୍କୁ ପିଠା ଭୋଗ ମଧ୍ୟ କରାଯାଇଥାଏ। ଯେଉଁ ଭୋଗ ଗୋରୁମାତାଙ୍କ ଆଗରେ ପୂଜା କରାଯାଏ, ସେଇ ପିଠା ଗୋରୁମାତାଙ୍କୁ ଖାଇବାକୁ ଦିଆଯାଇଥାଏ। କିନ୍ତୁ ଆଉ ଗୋଟେ ଏପରି ଜିନିଷ ଥାଏ ଅଛି ବା ତାକୁ ଖାଇବାକୁ ଦେଲେ ଗୋରୁମାତା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଖାଲି ଗୋରୁମାତା ନୁହନ୍ତି, 33 କୋଟି ଦେବତା ମଧ୍ୟ ସନ୍ତୁଷ୍ଟ ହେବେ। କାରଣ ଆମ ହିନ୍ଦୁ ଧର୍ମରେ ଅଛି, ଗୋରୁମାତାଙ୍କୁ ଗୋମାତା ବୋଲି ପୂଜା କରାଯାଏ ଏବଂ ଗୃହମାନଙ୍କରେ ବି ତାଙ୍କୁ ଲାଳନ ପାଳନ କରାଯାଇଥାଏ। ଆପଣମାନେ ଜାଣିଥିବେ, ଆମର ଶାସ୍ତ୍ରରେ ଲେଖା ଅଛି, 64 ଯୋନିକୁ ଭଗବାନ ମାନେ ଲାଳନ ପାଳନ କରିଥାନ୍ତି। ସେଥିରୁ ଚାରୋଟି ସ୍ତରକୁ ମା ଗୋମାତା ପାଳନ କରିଥାନ୍ତି। ଶ୍ରୀକୃଷ୍ଣ ସେଥିଲାଗି ଗୋରୁମାତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, କାରଣ ତାଙ୍କ ସାରା ଅଙ୍ଗରେ ଲୋମ, ତାଙ୍କ ସାରା ଲୋମରେ ଭଗବାନ ହିଁ ବାସ କରିଥାନ୍ତି। ସେଥିଲାଗି ତାଙ୍କୁ ଗୋମାତା କୁହାଯାଏ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଆଖି, ମସ୍ତକ, ପିଠି ଏବଂ ଲାଞ୍ଜ, ଦୁଇ ପାଦ ଖୋରା, ସବୁଥିରେ ଭଗବାନ ହିଁ ବାସ କରିଥାନ୍ତି। ଆଉ ଏକ ବର୍ଣ୍ଣନା ରହିଛି, ସନାତନ ଧର୍ମରେ ଗୋମାତାଙ୍କୁ ଲକ୍ଷ୍ମୀଙ୍କ ରୂପ ସ୍ୱରୂପ ଦିଆଯାଇଛି। ଅର୍ଥାତ୍ ଯେଉଁ ଗୋରୁମାତାଙ୍କୁ ଘରେ ରଖି ପୂଜା କରାଯାଇଥାଏ ବା ଯେଉଁମାନେ ଗୃହମାନ ଘରେ ମାନେ ରଖିକିରି ଗୋରୁମାତାଙ୍କୁ ପୂଜା କରିଥାନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଆପଣମାନେ ଜାଣିଥିବେ, ସକାଳେ ଗୋରୁମାନେ ବୁଲିବାକୁ ଯାଆନ୍ତି, ଯେଉଁ ସନ୍ଧ୍ୟାବେଳକୁ ଫେରିଥାନ୍ତି, ତାଙ୍କ ଖୋରାରେ ଲାଗିଥିବା ମାଟି ଧୂଳି ଯେଉଁ ଘରେ ପଡ଼ିଥାଏ, ସେ ଘରେ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେଇ ଘରର ଧନ ସମ୍ପଦ, ପିଲାମାନେ ଏବଂ ସମସ୍ତ ଯେଉଁମାନେ ସେବା ବି କରୁଥାନ୍ତି, ସେମାନଙ୍କ ଶରୀର ସବୁବେଳେ ସୁସ୍ଥ ଥାଏ। ଭଗବାନ ସେମାନଙ୍କ ଉପରେ ସଦା ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଏହି ଗହ୍ମା ପୂର୍ଣ୍ଣିମାରେ ଯେଉଁ ବିଶେଷତ୍ୱ ରହିଛି କି ଗୋରୁମାତାଙ୍କୁ କ'ଣ ଖାଇବାକୁ ଦେଲେ ଆପଣଙ୍କର ଧନ ଘରେ ଧନର ବର୍ଷା ହେବ? ସେଇ ହେଉଛି ରୁଟି ଏବଂ ରୁଟି ମଝିରେ ଗୋଟିଏ ଚୁଟକି ହଳଦୀ ଗୋରୁମାତାଙ୍କୁ ଖାଇବାକୁ ଦିଅନ୍ତୁ। ସେଇ ହଳଦୀ ଏବଂ ରୁଟି ଗହ୍ମା ପୂର୍ଣ୍ଣିମାରେ ଖାଇବାକୁ ଦେଲେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ଏବଂ ରୁଟି ମଝିରେ ଗୁଡ଼ ଦେଲେ ବୃହସ୍ପତିଙ୍କ ସହିତ ଗୋରୁମାତାଙ୍କୁ ଯୋଡ଼ା ଯାଇଥାଏ। ତେଣୁ ରୁଟିରେ ଗୁଡ଼ ଦେଲେ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଯେଉଁ ପିଲାମାନେ କଥା ମାନୁନାହାନ୍ତି, ଯେଉଁମାନେ ପାଠ ପଢ଼ୁନାହାନ୍ତି, ସେମାନେ ଗୋରୁମାନଙ୍କୁ ନିଜ ହାତରେ ଖାଇବାକୁ ଦେଲେ ସେମାନଙ୍କର ମଙ୍ଗଳ ହୋଇଥାଏ ଏବଂ ସେମାନେ ପାଠପଢ଼ାରେ ଭଲ ହୋଇଥାନ୍ତି। ଆଉ ଏକ ବିଶେଷତ୍ୱ, ଗାଈ ମସ୍ତକରେ ଯେତେବେଳେ ଗାଈକୁ ପୂଜା କରୁଥାନ୍ତି ବା ଗୋରୁମାତାଙ୍କୁ ପୂଜା କରୁଥାନ୍ତି, ସେତେବେଳେ ଗୋରୁମାତାଙ୍କୁ ରୁଟି ଖାଇବାକୁ ଦେଇ ସାରିବା ପରେ ତାଙ୍କ ମସ୍ତକରେ ହାତ ରଖି ତାଙ୍କ କାନରେ ନିଜର ମନସ୍କାମନା ଯାହା ଥିବ, ମନର କଥା କୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ତାହା ପୂରଣ ହେବ। କାରଣ ଗାଈ ଉପରେ ବା ଗାଈର ପିଠିରେ ମଝି ହାଡ଼ରେ ସୂର୍ଯ୍ୟକେତୁ ହାଡ଼ ଥାଏ। ସେହି ସୂର୍ଯ୍ୟକେତୁ ହାଡ଼ରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ସେ ରକ୍ତରେ ସ୍ୱର୍ଣ୍ଣକ୍ଷାର ତିଆରି ହୋଇଥାଏ। ସେଇ ସ୍ୱର୍ଣ୍ଣକ୍ଷାର ଗାଈର କ୍ଷୀର ସହିତ ମିଶି ଯାଇଥାଏ। ତେଣୁ ଆପଣମାନେ ଜାଣିଥିବେ, ଗାଈର କ୍ଷୀର ହାଲକା ହଳଦିଆ ଦେଖାଯାଇଥାଏ। ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁମାନେ, ଗାଈକୁ କୌଣସି ବାସି ଜିନିଷ ଖାଇବାକୁ ଦେବେ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରକୁ ସର୍ବ ଦେବାଦେବୀଙ୍କର କୋପଦୃଷ୍ଟି ପଡ଼ିଥାଏ, ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ। ଯାହାକି ଆମେ ଏବେ କହିଲୁ, ଗୋମାତା ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପ। ତେଣୁ ଗୋମାତାଙ୍କୁ କୌଣସି ବାସି ଜିନିଷ ଦିଅନ୍ତୁ ନାହିଁ, କୌଣସି ପ୍ରକାର ହତାଦର କରନ୍ତୁ ନାହିଁ। ଯେଉଁମାନେ ଗୋ ସେବା କରୁଛନ୍ତି, ସେମାନଙ୍କୁ ମା ଲକ୍ଷ୍ମୀ ସବୁବେଳ ପାଇଁ ନିଜ କୃପା ଦୃଷ୍ଟିରେ ଚାହିଁଥାନ୍ତି। ଗୋମାତା ହେଉଛନ୍ତି କାମଧେନୁଙ୍କ ସ୍ୱରୂପ। ଯେଉଁ ଲୋକ ତାଙ୍କ ନିଜ କାମରେ ମନ ଲାଗିନଥାଏ, ନିଜର ମସ୍ତିଷ୍କ ସଠିକ୍ ଭାବରେ କର୍ମରେ ଲାଗିନଥାଏ ବା ନିଜକୁ ବହୁତ ଅସ୍ତବ୍ୟସ୍ତ ଲାଗୁଥାଏ, ମନ ସ୍ଥିର ନଥାଏ, ଯେକୌଣସି କାମ କଲେ ତାହା ସଫଳ ହେଉନଥାଏ, ଯେଉଁ କାମ କଲେ ସବୁ ଅଧା, ଯାହାକୁ ଯାହା କହିଲେ ତାହା କିଛି ସମ୍ପୂର୍ଣ୍ଣ ହୋଇପାରୁନଥାଏ, ତେଣୁ ଏହି ଗୋଟିଏ କଥା ମାନନ୍ତୁ, ନିଶ୍ଚିତ ଭାବରେ ପୂରଣ ହେବ। ସେ ଯେଉଁମାନେ ସକାଳୁ ଉଠି ନେଳି ଘାସ ଗାଈକି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ନେଳି ଘାସ ଗାଈକି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ମନ ଯେକୌଣସି କାମ ହେଉନାହିଁ, ସବୁକିଛି ବନ୍ଦ ହୋଇପଡ଼ିଛି, ମନ ଅସ୍ଥିର ହେଉଛି, ମୁଣ୍ଡ କାମ କରୁନାହିଁ, ତେଣୁ ଧୀରେ ଧୀରେ ସେ ଭୋଗ ଗାଈ ଗୋମାତାଙ୍କର ହେଉ ବା 33 କୋଟି ଦେବଦେବତାଙ୍କର ହେଉ, ଆଶୀର୍ବାଦ ନିଶ୍ଚିତ ପଡ଼ିବ। ଦେଖିବେ, ନିଶ୍ଚିତ ଧୀରେ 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 ଆପଣଙ୍କ କାମ ସବୁ ସମ୍ପୂର୍ଣ୍ଣ ହେବ। କାରଣ ନେଳି ଘାସ ଖାଇବାକୁ ଦେବା ଦ୍ୱାରା ବୁଧ ଗ୍ରହ ଦଶା କଟିଯାଇଥାଏ। ତେଣୁ ଆପଣଙ୍କର ଯାହା ଗ୍ରହ ଦୋଷ ଥାଏ, ତାହା କଟିଯାଇଥାଏ। ତେଣୁ ସବୁ କାମ ସଫଳ ହୋଇଥାଏ। ଆଉ ଏକ କଥା, ଯେଉଁ ଲୋକଙ୍କର ଶନି ଦଶା ପଡ଼ିଥାଏ, ନବଗ୍ରହ ଶାନ୍ତି ନଥାନ୍ତି, ଗ୍ରହମାନେ ଅଶାନ୍ତି କରୁଥାନ୍ତି, ତେଣୁ ଯଦି ପରିଶ୍ରମ କିଛି ଫଳ ମିଳୁନଥାଏ, ସବୁବେଳେ ଶନି ଦଶା ପଡ଼ି ରହିଯାଇଥାଏ, ସେହି ଲୋକମାନଙ୍କୁ ଗୋଟେ ଅନୁରୋଧ, କଳା ଗାଈକୁ ଅନ୍ୟକୁ ଦାନ କରିଦିଅନ୍ତୁ। ତେଣୁ ଦେଖିବେ, ନିଶ୍ଚିତ ଶନିଙ୍କ ଦଶା ଚାଲିଯିବ। ନଚେତ୍ କଳା ଗାଈ ଯାହା ଯେଉଁଠି ଥିବେ, ସେଠି ଯାଇ ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କୁ ଟିକେ ସେବା କରନ୍ତୁ। ଦେଖିବେ, ଧୀରେ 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 ଶନିଙ୍କ ଦଶା କଟିଯିବ, ନବଗ୍ରହଙ୍କ କୋପଦୃଷ୍ଟି ବି କମ୍ ହେଇଯିବ, ଆପଣଙ୍କର ନହେବା କାମ ମଧ୍ୟ ହେବ, ଶରୀର ସୁସ୍ଥ ରହିବ। ଧୀରେ ଧୀରେ ସବୁକିଛି ନକାରାତ୍ମକ ଶକ୍ତି ଚାଲିଯାଇ ସକାରାତ୍ମକ ଶକ୍ତି ଆସିବ। ଏହା ପାଳନ କଲେ ଭଲ। ଯେମିତି ଆମେ ଏବେ କହିଲୁ କି ଗହ୍ମା ପୂର୍ଣ୍ଣିମାରେ ଗାଈକୁ ଏହି ରୁଟି, ଗୁଡ଼, ରୁଟି, ହଳଦୀ ଏବଂ ନୀଳ ଘାସ ଖାଇବାକୁ ଦେଲେ ନିଜର ଗ୍ରହ କଟିଯାଇଥାଏ ଏବଂ ରୁଟି ସହିତ ହଳଦୀ ଖାଇବାକୁ ଦେଲେ ବା ଗୁଡ଼ ଖାଇବାକୁ ଦେଲେ ଘରରେ ଧନ ବୃଦ୍ଧି ହୋଇଥାଏ, ସୁଖ ଶାନ୍ତି ମାଡ଼ି ଆସିଥାଏ। ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ, ନମସ୍କାର।